ୟେମେନ ରାଜଧାନୀ ଉପରେ ହୋଇଛି ଏୟାରଷ୍ଟ୍ରାଇକ। ଇସ୍ରାଏଲର ଭୟଙ୍କର ଆକ୍ରମଣରେ ଥରିଲା ସାନା। ହୁତି ଆତଙ୍କବାଦୀଙ୍କ ଆକ୍ରମଣର କଡ଼ା ଜବାବ। ସାନାରେ ହୋଇଛି ଭୟଙ୍କର ବିସ୍ଫୋରଣ, ଜଳିଗଲା ବିଲ୍ଡିଂ। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ପାଞ୍ଚ ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଆକାଶକୁ ଉଠିଲା ବିଶାଳ ଅଗ୍ନିସ୍ଫୁଲିଙ୍ଗ। ୟେମେନ ରାଜଧାନୀ ଉପରେ ଯେତେବେଳେ ଏୟାରଷ୍ଟ୍ରାଇକ ହୋଇଛି, ସେ ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ, ଏ ଅଗ୍ନିସ୍ଫୁଲିଙ୍ଗ ଦେଖିଲା ପରେ ଆପଣ ଅନୁମାନ କରିପାରୁଥିବେ। ଇସ୍ରାଏଲର ଭୟଙ୍କର ଆକ୍ରମଣରେ ଥରିଯାଇଛି ସାନା। ହୁତି ଆତଙ୍କବାଦୀଙ୍କ ଆକ୍ରମଣର କଡ଼ା ଜବାବ ଦେଇଛି ଇସ୍ରାଏଲ ଏବଂ ସାନାରେ ହୋଇଛି ଭୟଙ୍କର ବିସ୍ଫୋରଣ। ବିଲ୍ଡିଂ ଜଳିଗଲା, ଦୁଇ ଜଣଙ୍କର ମୃତ୍ୟୁର ଖବର, ପାଞ୍ଚ ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଆକାଶକୁ ଉଠିଲା ବିଶାଳ ଅଗ୍ନିସ୍ଫୁଲିଙ୍ଗ ଏବଂ ଯେଉଁପରି ଭାବରେ ଭୟଙ୍କର ବିସ୍ଫୋରଣ ହୋଇଛି, ସେ କୋଠା ତ ନଷ୍ଟ ହୋଇଯାଇଛି, କିନ୍ତୁ କୋଠାରେ ଏତେ ଭୟଙ୍କର ବିସ୍ଫୋରଣ ହୋଇଛି ଯେ ବିଶାଳ ଅଗ୍ନିସ୍ଫୁଲିଙ୍ଗ ଆକାଶ ମାର୍ଗକୁ ଉଠିଥିଲା ଏବଂ ତାପରେ ପରେ ପ୍ରଚଣ୍ଡ କଳା ଧୂଆଁ ଆକାଶକୁ ଆଚ୍ଛାଦିତ କରିଦେଇଥିଲା। ଦୁଇ ଜଣଙ୍କର ମୃତ୍ୟୁର ଖବର, ପାଞ୍ଚ ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଇସ୍ରାଏଲର ଭୟଙ୍କର ଆକ୍ରମଣରେ ଥରିଯାଇଛି ସାନା। ୟେମେନ ରାଜଧାନୀ ସାନା ଉପରେ ହୋଇଛି ଭୟଙ୍କର ଏୟାରଷ୍ଟ୍ରାଇକ। ସାନାରେ ଭୟଙ୍କର ବିସ୍ଫୋରଣରେ ବିଲ୍ଡିଂ ଜଳିଯାଇଛି। ହୁତି ଆତଙ୍କବାଦୀଙ୍କ ଆକ୍ରମଣର କଡ଼ା ଜବାବ ଦେଇଛି ଇସ୍ରାଏଲ ଏବଂ ଇସ୍ରାଏଲ ସିଧାସଳଖ ଆଟାକ୍ କରିଛି ୟେମେନ ରାଜଧାନୀ ସାନା ଉପରେ। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାଞ୍ଚ ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଆକାଶକୁ ଉଠିଲା ବିଶାଳ ଅଗ୍ନିସ୍ଫୁଲିଙ୍ଗ। କେତେ ଭୟଙ୍କର ଥିଲା ସେ ସ୍ଥିତି ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଯେତେବେଳେ ଏୟାରଷ୍ଟ୍ରାଇକ ହୋଇଛି ଇସ୍ରାଏଲ ତରଫରୁ ଏବଂ ହୁତି ଆତଙ୍କବାଦୀମାନଙ୍କର ଆକ୍ରମଣର ମୁହଁତୋଡ଼ ଜବାବ ଦିଆଯାଇଛି, ଇସ୍ରାଏଲ ସେନା ତରଫରୁ ଏୟାରଷ୍ଟ୍ରାଇକ କରାଯାଇଛି, ତା ପୁଣି ୟେମେନ ରାଜଧାନୀ ସାନା ଉପରକୁ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ପାଞ୍ଚ ଜଣ ଆହତ ହୋଇଥିବାର ସୂଚନା ମିଳୁଛି। ଆକାଶକୁ ଉଠିଲା ବିଶାଳ ଅଗ୍ନିସ୍ଫୁଲିଙ୍ଗ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସାନାରେ ଯେତେବେଳେ ଆକ୍ରମଣ ହୋଇଛି, କୋଠା ଭୟଙ୍କର ଭାବରେ ବିସ୍ଫୋରଣ ହୋଇଛି ଏବଂ କୋଠା ତ ନଷ୍ଟ ହୋଇଯାଇଛି, କିନ୍ତୁ ସେ ନିଆଁର ତୀବ୍ରତା କେତେ ଅଧିକ ଥିଲା ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ସହଯୋଗୀ ବିକ୍ରମ ଅଛନ୍ତି ଆମ ଫୋନ ଲାଇନରେ। ବିକ୍ରମ, ଅଧିକ ସୂଚନା ଆପଣଙ୍କଠୁ।
ଦେଖନ୍ତୁ, ସାନାରେ ଇସ୍ରାଏଲ ବଡ ଧରଣର ମିସାଇଲ ଆଟାକ୍ କରିଛି ଏବଂ ଶୁକ୍ରବାର ଦିନ ଯୋଉ ହୁତି ବିଦ୍ରୋହୀ ମାନେ ଇସ୍ରାଏଲ ଉପରେ ଯୋଉ ଏୟାରଷ୍ଟ୍ରାଇକ୍ କରିଥିଲେ, ତାର ଜବାବ ଦେବାକୁ ଯାଇକରି ଇସ୍ରାଏଲ ବଡ ଧରଣର ଏୟାରଷ୍ଟ୍ରାଇକ୍ କରିଛି ଏବଂ ଏଇ ଏୟାରଷ୍ଟ୍ରାଇକରେ ସାନାରେ ବହୁତ କ୍ଷୟକ୍ଷତି ହୋଇଛି। ଆପଣ ଦେଖିପାରୁଛନ୍ତି ଯେ କେତେ ବିଶାଳ ଅଗ୍ନି ସ୍ଫୁଲିଙ୍ଗ ଆକାଶକୁ ଉଠିଛି ଏବଂ କେତେ ବଡ ଧରଣର ଏଠି ନିଆଁ ବାହାରିଛି। ଖାଲି ସେତିକି ନୁହେଁ, ଯାହା ଜଣା ପଡୁଛି ଯେ 10ଟା ଏୟାରକ୍ରାଫ୍ଟ ପାଖାପାଖି 2000 କିଲୋମିଟର ରୁ ମାନେ ଦୂରରୁ, ମାନେ ପାଖାପାଖି 5.5 ଘଣ୍ଟା ଏମାନେ ଫ୍ଲାଏ କରିକି ଯାଇକି ତାପରେ ବୋମ୍ବାର୍ଡମେଣ୍ଟ କରିଛନ୍ତି ଏବଂ ଏଥିରେ ପାଖାପାଖି 35ଟା ସ୍ଥାନରେ ଆମ୍ୟୁନିସନ ଫାୟାର କରାଯାଇଛି ଏବଂ ଏଥିରେ ଅନେକ ପାୱାର ଗ୍ରିଡକୁ ଟାର୍ଗେଟ କରାଯାଇଛି, ଅନେକ ଅଏଲ ଡିପୋକୁ ଟାର୍ଗେଟ କରାଯାଇଛି ଏବଂ ଆଉ କେତେକ ରେସିଡେନ୍ସିଆଲ କମ୍ପ୍ଲେକ୍ସ ରହିଛି ଯାହାକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏଇ ଯୋଉ ବଡ ଧରଣର ଆଟାକ୍ କରାଯାଇଛି, ଆଟାକରେ ଥାନାର ବହୁତ କ୍ଷୟକ୍ଷତି ଘଟିଛି। ଖାଲି ସେତିକି ନୁହେଁ, ଆମେ ଯଦି କହିବା ତାହେଲେ ଏ ସମ୍ପର୍କରେ ଆଇଡିଏଫ ର ଚିଫ ଅଛନ୍ତି ଯିଏ ସୂଚନା ଦେଇଛନ୍ତି ଏବଂ ହୁତି ବିଦ୍ରୋହୀ ମାନଙ୍କର କହିବା କଥା ଏଥିରେ ବହୁତ ବେଶୀ କ୍ଷୟକ୍ଷତି ହୋଇନାହିଁ, ମାତ୍ର 2 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ 5 ଜଣ ଆହତ ହୋଇଛନ୍ତି। କିନ୍ତୁ ଇସ୍ରାଏଲ ପକ୍ଷରୁ ଦାବି ହେଉଛି ଯେ କ୍ଷୟକ୍ଷତି ପରିମାଣ ବହୁତ ଅଧିକ ରହିଛି, କାରଣ 35ଟା ଜାଗାରେ ଏଇଭଳିଆ ଆକ୍ରମଣ ହେଇଛି ଏବଂ 35ଟା ଜାଗାରେ ଯୋଉ ଆକ୍ରମଣ ଘଟିଛି, ଏ ଆକ୍ରମଣ ଦେହରେ ବହୁତ କ୍ଷୟକ୍ଷତି ହୋଇଥିବାର ଅନୁମାନ କରାଯାଉଛି। ବିଶେଷ କରିକିରି ଇସ୍ରାଏଲ ଫୋର୍ସର କହିବା କଥା, ଯୋଉ ଯୋଉ ସ୍ଥାନରେ ଆମେ ଆଟାକ୍ କରିଛୁ ସେ ସବୁ ସ୍ଥାନର ଆମେ ଭିଡିଓଗ୍ରାଫି ମଧ୍ୟ କରିଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ପ୍ରକାଶ କରିବୁ। ଖାଲି ସେତିକି ନୁହେଁ, ଆପଣ ଜାଣିଥିବେ ଯେ ଗାଜାରୁ ଏଇ ଯୋଉ ଯୁଦ୍ଧ ଗତ କିଛି ଦିନ ହବ ବର୍ତ୍ତମାନ ଗାଜା ବାହାରକୁ ବ୍ୟାପିଛି, ଯୋଉଥିରେ ଆପଣ ଦେଖିବେ ଯେ ୟେମେନର ଦକ୍ଷିଣ ଭାଗରେ ବିଶେଷ କରିକିରି ଯୋଉଠି ହୁତି ମାନେ ରହୁଛନ୍ତି ସେମାନଙ୍କର ଉପରେ ଆଟାକ୍ କରାଯାଉଛି, କାରଣ ମାନେ ଇସ୍ରାଏଲର ଜାହାଜ ଗୁଡ଼ିକୁ ଆରବ ସାଗରରେ ବା ତା ସଂଲଗ୍ନ ଯୋଉ ରେଡ୍ ସି ରହିଛି ସେଠି ଟାର୍ଗେଟ କରୁଛନ୍ତି, ଯାହାର ଜବାବ ଦେବାକୁ ଯାଇକରି ଇସ୍ରାଏଲ ବର୍ତ୍ତମାନ ହୁତିର ଆଡ୍ଡା ଗୁଡ଼ିକୁ ଟାର୍ଗେଟ କରୁଛି। ଏବଂ ବର୍ତ୍ତମାନ ଆମେ ଯୋଉ ଦୃଶ୍ୟ ଦେଖାଉଛୁ ଇଏ ହଉଛି ସେଇ ଆଟାକର ପରିଣାମ, ଯୋଉଥିରେ ହୁତିର ସମସ୍ତ ମେରୁଦଣ୍ଡ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଛି। ଏଇଭଳି ଅନେକ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉଥିରେ ହୁତିର ପାଖାପାଖି 35ଟା ସ୍ଥାନରେ ଆଟାକ୍ ହେଇଛି।
ନିହାତି ପାଖାପାଖି 35ଟି ସ୍ଥାନରେ ଯେଉଁପରି ଭାବରେ ଭୟଙ୍କର ଆକ୍ରମଣ ହୋଇଛି, ତା ଭିତରୁ ଗୋଟିଏ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ବିଲ୍ଡିଂ ଉପରେ ଯେଉଁପରି ଭାବରେ ବ୍ଲାଷ୍ଟ କରାଯାଇଥିଲା, ଏୟାରଷ୍ଟ୍ରାଇକ୍ କରାଯାଇଥିଲା, କେତେ ଭୟଙ୍କର ଥିଲା ସ୍ଥିତି ଏ ଦୃଶ୍ୟ ଦେଖି ଅନୁମାନ କରିହେଉଛି। ଧନ୍ୟବାଦ।